ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ମଧ୍ୟ ତିନି ଗୋଟି ନକ୍ଷତ୍ର, 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସରେ ଯଦି ସରକାରୀ ଚାକିରି ଆପଣ ଥାଆନ୍ତି, ଯେକୌଣସି ଚାକିରି ଥିଲେ ମଧ୍ୟ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବ୍ୟବସାୟରେ ନିଜର କୌଶଳ ପ୍ରୟୋଗ କରି ଆପଣ ଲାଭବାନ ହେବେ। ଆପଣଙ୍କର ଏ ମାସରେ ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଆର୍ଥିକ କାରଣରୁ ଆପଣ ନିଜକୁ ଦୂରେଇ ରଖନ୍ତୁ, କାରଣ କୌଣସି ଯଦି ଆର୍ଥିକ କାରବାର ଆପଣଙ୍କ ଏ ମାସରେ କରିବାର ଥାଏ, ତାହେଲେ ତାହାର କୁଫଳ ମିଳିବାର ସମ୍ଭାବନା ରହିଥିବାରୁ କୌଣସି ଜାଗାରେ ଯଦି ଅର୍ଥ ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଏ ମାସରେ କରନ୍ତୁ ନାହିଁ। ବନ୍ଧୁବର୍ଗରେ କଳହ, ଭ୍ରାତୃ ସମ୍ପର୍କରେ ତିକ୍ତତା ମନକୁ ଆପଣଙ୍କ ବିଚଳିତ କରିବ। ରୋଗ, ଶୋକ, ଶତ୍ରୁପୀଡ଼ା, ବନ୍ଧୁ ବିଚ୍ଛେଦ ଆପଣଙ୍କ ମନକୁ ମଧ୍ୟ ଭରାକ୍ରାନ୍ତ କରିବ। ଜମିବାଡ଼ି କିଣାବିକାରେ ଆପଣଙ୍କର ଯଦି ଥାଏ, ତାହେଲେ ଆପଣ ଏ ମାସରେ ସେଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ଈଶ୍ୱର ମନନଶୀଳ ହୁଅନ୍ତୁ। କୌଣସି ନାରୀ ବା ମହିଳାଙ୍କ ଯୋଗୁଁ ଆପଣ ଏ ମାସରେ ଅପନିନ୍ଦିତ ବା ଅପମାନିତ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କର ଜରୁରୀ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚୟ ଭାବରେ ଭଲ କରିବେ। ଏହି ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 26, 27, 28 ଏବଂ ନଭେମ୍ବର 6, 7, 8। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତତ୍ସହିତ ଓಂ ସୋଂ ଶୁକ୍ରାୟ ନମଃ, ପୁନଶ୍ଚ କହିଦେଉଛି, ଓಂ ସୋଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ, ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।